ମିରମିରି ସରାପ ପଡାକୁ ନୂତନ ରାସ୍ତା ନିର୍ମାଣ ପାଇଁ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ରାଜ୍ୟ ସରକାର ଗମନାଗମନ ପାଇଁ କୋଟି କୋଟି ଟଙ୍କା ଦେଉଥିବା ବେଳେ ଏବେ ମଧ୍ୟ ଅନେକ ଗାଁକୁ ପକ୍କା ରାସ୍ତା ନାହିଁ। ଏହିଭଳି ଅନେକ ଗାଁ ରହିଛି, ଯେଉଁଠିକୁ ସରକାରୀ ଯୋଜନା ଠିକ୍ରେ ପହଞ୍ଚି ପାରୁନି। ଏହିଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖଲିଆପାଲି ଗ୍ରାମ ପଞ୍ଚାୟତରେ ଥିବା ମିରମିରି ଗ୍ରାମର 8 ନମ୍ବର ୱାର୍ଡର ସରାପପଡ଼ା ରାସ୍ତା। ଏହି ଗ୍ରାମରେ ଲୋକେ ଦୀର୍ଘ 50 ବର୍ଷ ଉର୍ଦ୍ଧ୍ୱ ଧରି ବସତି ସ୍ଥାପନ କରି ରହି ଆସୁଥିବା ବେଳେ ଏପର୍ଯ୍ୟନ୍ତ ପଡ଼ାକୁ ଯିବାକୁ ରାସ୍ତାଟିଏ ମଧ୍ୟ ନାହିଁ। ତେବେ ରାସ୍ତା ନିର୍ମାଣ ହେବା ନେଇ ପଡ଼ାବାସୀଙ୍କ ଦୀର୍ଘ ବର୍ଷରୁ ସ୍ୱପ୍ନ ଦେଖି ଆସିଥିବା ବେଳେ ତାହା କେବେ ପୂରଣ ହେବ, ସେ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଣେ ଦୀର୍ଘ ଦିନରୁ ଭଲ ରାସ୍ତା ଖଣ୍ଡିଏ ନଥିବା ବେଳେ ଏବେ ପଶ୍ଚିମା ଝଡ଼ର ବର୍ଷାରେ ରାସ୍ତାରେ କାଦୁଅ ପଚପଚ ହୋଇ ଯାତାୟାତରେ ଘୋର ସମସ୍ୟା ସୃଷ୍ଟି ହୋଇଛି ବୋଲି ପଡ଼ାବାସୀ କହିଛନ୍ତି। ରାସ୍ତା କଥା କହିବାକୁ ଗଲେ ବର୍ଷା ହେଲେ ପଡ଼ାରୁ ବାହାରକୁ ଯିବା ପାଇଁ ଚାଲିକି ଯିବାକୁ ହୋଇଥାଏ। ହେଲେ ବାହାରୁ ବାଇକ୍ କିମ୍ବା ସାଇକେଲ ଯୋଗେ ପଡ଼ାକୁ ଆସିଲେ 500 ମିଟର ଦୂରରେ ଥିବା ମାଝି ପଡ଼ାରେ ରଖି କାଦୁଅରେ ଚାଲିଯିବାକୁ ହୁଏ ବୋଲି ପ୍ରକାଶ କରିଛନ୍ତି। ଏପରିକି ସେହି ସମୟରେ କିଛି ଆମ୍ବୁଲାନ୍ସ କିମ୍ବା ଦମକଳ ଗାଡ଼ି ପଡ଼ାକୁ ଆସିପାରିନଥାଏ। ଜରୁରୀକାଳୀନ ସେବାରେ ଆବଶ୍ୟକ ହେଲେ ରୋଗୀକୁ କିଭଳି ଦୂରରେ ଥିବା ସେହି ପ୍ରଧାନମନ୍ତ୍ରୀ ସଡ଼କ ଆମ୍ବୁଲାନ୍ସ ନିକଟକୁ ନେବାକୁ ପଡ଼ିଥାଏ, ତାହା ସହଜେ ଅନୁମେୟ ବୋଲି କୁହାଯାଉଛି। ପାଠପଢ଼ା କଥା କହିବାକୁ ହେଲେ 500 ମିଟର ଗଲା ପରେ ମିରମିରି ପ୍ରାଥମିକ ବିଦ୍ୟାଳୟ। ସେହି ସ୍କୁଲକୁ କୁନି କୁନି ପିଲାମାନେ କେମିତି ଯାଉଥିବେ, ତାହା ମଧ୍ୟ ସହଜେ ଅନୁମାନ କରିହୁଏ ବୋଲି କହିଛନ୍ତି। ଆଜି ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଗ୍ରାମର ଲକ୍ଷ୍ମଣ ସରାଫ, ହରେକୃଷ୍ଣ ସରାଫ, କ୍ଷୀରୋଦ ସରାଫ, ସରୋଜ କୁମାର ସରାଫ, ମୋହନ ସରାଫ ଭଲ ରାସ୍ତା ଖଣ୍ଡିକ ପାଇଁ ଦାବି କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୋ ନାଁ କ୍ଷୀରୋଦ କୁମାର ସରାଫ। ମୁଁ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖଲିଆପାଲି ପଞ୍ଚାୟତ ମିରମିରି ଗାଁ ସରାଫପଡ଼ାରୁ ଆମେ ଆଜି ଧର୍ମଗଡ଼ ସବ୍ କଲେକ୍ଟର ସାର୍ଙ୍କ ପାଖକୁ ଆସିଥିଲୁ। କାରଣ ଆମର ସରାଫପଡ଼ାରେ ଦୀର୍ଘ 50 ବର୍ଷରୁ ଅଧିକ ସମୟ ହେଲା ଆମେ ରହି ଆସିଛୁ, କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ କଚା ରାସ୍ତା ମଧ୍ୟ ନାହିଁ। ତେଣୁକରି ଆମର ପରିବାର, ଆମର ପିଲା ଛୁଆମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛୁ। ଆମେ ହସ୍ପିଟାଲ ଯିବା ପାଇଁ ମଧ୍ୟ କୌଣସି ଆମ୍ବୁଲାନ୍ସ କିମ୍ବା ଅଗ୍ନି ନିର୍ବାହ ଗାଡ଼ି ମଧ୍ୟ ଠିକ୍ ଠିକ୍ ଭାବରେ ଆମ ପଡ଼ାକୁ ଆସିପାରୁନାହିଁ। ତେଣୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଦୀର୍ଘ 50 ବର୍ଷରୁ ଅଧିକ ହେଲା ଆମେ ରହି ଆସିଛୁ। ବାରମ୍ବାର ଅଭିଯୋଗ ସତ୍ତ୍ୱେ, ପ୍ରଶାସନର ଦୃଷ୍ଟି ଆକର୍ଷଣ ସତ୍ତ୍ୱେ ଆମ ପଡ଼ାକୁ ଅଣଦେଖା ସବୁବେଳେ ଚାଲିଛି। ଆମେ ଏ ନେଇ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିସାରିଛୁ, କିନ୍ତୁ ତା'ର ଫଳ ଶୂନ୍ୟ ହୋଇଯାଇଛି। ତେଣୁ ପାଇଁ ଆମେ ବାଧ୍ୟ ହୋଇକି ସବ୍ କଲେକ୍ଟର ପାଖକୁ ଆସିଛୁ। ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ସବ୍ କଲେକ୍ଟର ଅଫିସଙ୍କ ସାମ୍ନାରେ ଆମେ ଅନଶନ ଧାରଣ ଦେବୁ।
ଖଲିଆପାଲି ପଞ୍ଚାୟତର ମିରିମିରି ସରାପଡ଼ାରୁ ଗୋଟିଏ ମେମୋରାଣ୍ଡମ୍ ଆସିଥିଲା ଆଉ ସେଥିରେ ତାଙ୍କର ଅଭିଯୋଗଟା ରହିଛି। ସେ ଅଭିଯୋଗ ହେଲା ରାସ୍ତାଘାଟର ନିର୍ମାଣ। ନିଶ୍ଚିତ ଭାବେ ଯେଉଁଟା ପିଲା ଛୁଆ ପଢ଼ିଯିବା ପାଇଁ ବି ସେ ଜାଗାରେ କିଛି ରାସ୍ତାଘାଟର କିଛି ସୁବିଧା ନାହିଁ। ନିଶ୍ଚିତ ଭାବରେ ବର୍ଷା ଦିନରେ ନିଶ୍ଚିତ ଭାବରେ ଚାଲିବା ପାଇଁ ବି ସୁବିଧା ନାହିଁ। ବର୍ଷା ଦିନରେ ପିଲା ଛୁଆମାନଙ୍କ ଅସୁବିଧା ଆଉ ଗାଁ ଲୋକମାନଙ୍କର ଅସୁବିଧା। ତେଣୁକରି ତାଙ୍କର ଯେଉଁ ମେମୋରାଣ୍ଡମଟା ଏଠାରେ ସେମାନେ ଲିଖିତ ପ୍ରଦାନ କରିଛନ୍ତି, ନିଶ୍ଚିତ ଭାବେ ଆମେ ଉଚ୍ଚ ପଦସ୍ଥ ଅଧିକାରୀକୁ ଆମ ଅଫିସ ତରଫରୁ ଆମେ ଜଣାଇବୁ।